ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର କିଛି ଆପଣ ସଏଲ୍ କନଜରଭେସନର ଭ୍ୟାକେନ୍ସି ଆସିବ ବୋଲି ଶୁଣିଥିଲେ ଏବଂ ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି। ସେଥିରେ ବର୍ତ୍ତମାନ ଆପଣଙ୍କର OSSC ଅଣ୍ଡରରେ ଫାଇନାଲି 18/11/2024ରେ ବର୍ତ୍ତମାନ ସଏଲ୍ କନଜରଭେସନର ଭ୍ୟାକେନ୍ସି ଆସିସାରିଛି, ଯେଉଁଟାକି ଆପଣଙ୍କର +2 ପାସ୍ ରହିଛି। ତ ଆପଣମାନଙ୍କର +2 ପାସ୍ ଯାହାକି ଆପଣଙ୍କ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଛି। ଯଦି ଆପଣଙ୍କ ପାଖରେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଅଛି କିମ୍ବା +2 ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଏହାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 27/11/2024ରୁ 26/12/2024 ପର୍ଯ୍ୟନ୍ତ ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ସବମିଟ୍ ଅଛି, ତାର 29/12/2024 ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ ଅଛି। ତ ସଏଲ୍ କନଜରଭେସନର ବର୍ତ୍ତମାନ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ 324ଟା ବାହାରିଛି। ଗ୍ରୁପ୍ ସିରେ ରହିଛି। ଲେବୁଲ୍ 5 ଅନୁସାରେ ଆପଣମାନଙ୍କର ଯେଉଁ ପେ ମେଟ୍ରିକ୍ସ ରହିଛି, ଯେଉଁ ଆପଣଙ୍କ ସାଲେରୀ ମିଳିବ। ତ ଆପଣମାନଙ୍କର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଯେଉଁଟାକୁ କହିବାକୁ ଯିବା, ଯେଉଁଟାକି ଆପଣଙ୍କ ସଏଲ୍ କନଜରଭେସନର ବାରମ୍ବାର ଶୁଣୁଥିଲେ, ଆସିବାର ଥିଲା। ଫାଇନାଲି 324 ଗୋଟି ପଦବୀ ବର୍ତ୍ତମାନ ରିଲିଜ୍ ହେଇସାରିଛି। 27 ତାରିଖଠୁ ଏହାର ଆବେଦନଟି ଷ୍ଟାର୍ଟ ହେଇଯିବ। ଏଠାରେ ଆପଣମାନେ ଦେଖିପାରିବେ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ରହିଛି। ତ ଆପଣଙ୍କ ଟୋଟାଲ୍ 324ରୁ 109ଟି ଆପଣମାନଙ୍କର ଓମେନ୍ମାନଙ୍କ ପାଇଁ ରହିଛି, ବାକି ଗୁଡ଼ିକ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହିଛି। ତ ଆପଣମାନଙ୍କର କ୍ୟାଟାଗୋରୀ ୟୁଆର୍ରେ 188ଟି, ଏସ୍ଇବିସିରେ ଦୁଇଟି, ଏସ୍ସିରେ ଆପଣଙ୍କର 60ଟି, ଏସ୍ଟିରେ ଆପଣଙ୍କର 74। ଆପଣଙ୍କର ଏସ୍ଇବିସିରେ ଦେଖୁଥିବେ, ଗଭର୍ଣ୍ଣମେଣ୍ଟର ବହୁ ସମୟରେ ବହୁତ ପୋଷ୍ଟରେ କମ୍ ଥାନ୍ତି। ଆପଣଙ୍କର ଏସ୍ଇବିସି ପୋଷ୍ଟ ଗୁଡ଼ିକ କମ୍ ହିଁ ଥାଏ। ସଏଲ୍ କନଜରଭେସନର ସେଇଭଳି ଭାବେ ବର୍ତ୍ତମାନ ଆପଣଙ୍କର ଦୁଇଟା ପୋଷ୍ଟ ଆପଣମାନଙ୍କର ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଦୁଇଟା ଯେ କି ଆପଣଙ୍କର ଏଜ୍ କ୍ରାଇଟେରିଆ ଏବଂ ତା ସହିତ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ସଏଲ୍ କନଜରଭେସନ୍ ପାଇଁ ଆପଣଙ୍କର ବୟସ ସୀମା 21ରୁ 38 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରଖାଯାଇଛି। ତା ସହିତ SEBC, SC, ST ଏବଂ ସମସ୍ତ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି, ଅର୍ଥାତ୍ ଆପଣଙ୍କର 21ରୁ 43 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ବୟସ ସୀମା ଯେଉଁ ମାଗିଛି, 1/1/2024କୁ ଆପଣମାନଙ୍କର ବୟସ ସୀମା ସେ ମାଗିଛି। ତ ଆପଣମାନଙ୍କର ସଏଲ୍ କନଜରଭେସନ୍ ପାଇଁ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଆଲୋଚନା କରିବା, ଏଜୁକେସନ୍ କ୍ୱାଲିଫିକେସନ୍ ଭିତରେ ଆପଣମାନଙ୍କର +2 ସାଇନ୍ସ ଥିବା ଆବଶ୍ୟକ କିମ୍ବା ଆପଣମାନଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ କିମ୍ବା ଆପଣମାନଙ୍କର +2 ସାଇନ୍ସରେ ଭୋକେସନାଲ୍ କୋର୍ସ କରିଥିବା ଆବଶ୍ୟକ। ଏଗ୍ରିକଲଚରାଲ ରିଲେଟେଡ଼୍ରେ ଆପଣଙ୍କର ଗୋଟେ ସବଜେକ୍ଟ ଥିବା ଆବଶ୍ୟକ, ଯେଉଁଭଳି ଭାବେ ଆପଣମାନଙ୍କର କ୍ରପ୍ ପ୍ରଡକ୍ସନ୍, ହର୍ଟିକଲଚର, ରିପେୟାର ଏବଂ ମେଣ୍ଟେନାନ୍ସ, ପାୱାର ଡ୍ରିଭେନ୍ ଫାର୍ମ ମେସିନାରୀରେ, ଏଇଭଳି ଭାବେ ଆପଣମାନଙ୍କର ଯେକୌଣସି ଗୋଟେ ଏଗ୍ରିକଲଚରାଲ ରିଲେଟେଡ଼୍ ଆପଣଙ୍କର ସବଜେକ୍ଟ ଥିଲେ, ସାଇନ୍ସ ଆପଣଙ୍କର ଭୋକେସନାଲ୍ ଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ କିମ୍ବା ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିଲେ ଆପଣମାନେ ଏହାକୁ ଆବେଦନ କରିବେ। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ରେ ସେମ୍ ଯେପରିକି ଆପଣମାନଙ୍କର ଏଗ୍ରିକଲଚରାଲ ଡିପାର୍ଟମେଣ୍ଟରେ ଆପଣମାନଙ୍କର କୌଣସି ଗୋଟେ ସବଜେକ୍ଟ ଥିବା ଆବଶ୍ୟକ, ଯେଉଁଭଳି ଆପଣଙ୍କର କ୍ରପ୍ ପ୍ରଡକ୍ସନ୍ ହେଉ କିମ୍ବା ଆପଣଙ୍କ ହର୍ଟିକଲଚର ରିଲେଟେଡ଼୍ ଆପଣଙ୍କର ସବଜେକ୍ଟ ହେଉ, ଯେଉଁଥିରେ ଆପଣମାନଙ୍କର ଥିବା ଆବଶ୍ୟକ, ତାହେଲେ ଯାଇ ଆପଣମାନେ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ମଧ୍ୟ ଆପଣମାନେ ଜାଣିଲେ, ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି 324 ଗୋଟି ପୋଷ୍ଟ ରହିଛି। ତ ଆପଣମାନଙ୍କର ସାଇନ୍ସ ପିଲାମାନେ ଏହାକୁ ଆବେଦନ କରିବେ। ତ ସେଇ ଅନୁସାରେ ଯେଉଁମାନେ ବି ଆପଣମାନଙ୍କର ଏହାର କ୍ୱାଲିଫିକେସନ୍ ଥିବ, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଛି। ଏହାର PDF ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼।